ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ଖଡ଼ିଆଳ ବ୍ଲକ ଘେରାଉ କରାଯାଇଛି। ଜିଲ୍ଲାର ଶତାଧିକ ଆଦିବାସୀ ମା ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଏକ ରାଲି କରି ବ୍ଲକ ଅଫିସ ପାଖରେ ଧାରଣା ଦେଇଥିଲେ। ରାଜ୍ୟ ଆଦିବାସୀ ସଂଘର ସଭାପତି ବଳରାମ ଶବର, ଜିଲ୍ଲା ଆଦିବାସୀ ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀ ପ୍ରମୁଖ ଆଦିବାସୀଙ୍କ ବିଭିନ୍ନ ସମସ୍ୟା ସହ ଖଡ଼ିଆଳ ଅଞ୍ଚଳର ସମସ୍ୟା ଉତ୍ଥାପନ କରି ଏହାର ସମାଧାନ ପାଇଁ ଦାବି କରିଥିଲେ। ଖଡ଼ିଆଳକୁ ସବଡିଭିଜନ ଘୋଷଣା, ଖଡ଼ିଆଳ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା, ରାଜନୈତିକ ଓ ଚାକିରି କ୍ଷେତ୍ରରେ ଆଦିବାସୀଙ୍କୁ ଅଗ୍ରାଧିକାର ପ୍ରଦାନ, ଗ୍ରାମର ଝାଙ୍କର ଓ ଦିହାରୀମାନଙ୍କୁ ମାସିକ 5000 ଟଙ୍କା ଦରମା ବ୍ୟବସ୍ଥା, ବର୍ଦ୍ଧିତ ବିଜୁଳି ଦର ଉପରେ ନିୟନ୍ତ୍ରଣ କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନକୁ ତ୍ୱରାନ୍ୱିତ କରିବା, ଲୋଅର ଇନ୍ଦ୍ର ଜଳସେଚନ କାର୍ଯ୍ୟାଳୟର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟ ସନ୍ତୋଷଜନକ ନୁହେଁ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଖଡ଼ିଆଳ ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ପ୍ରଦାନ କରିବା ଆଦି 7 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପ୍ରଦାନ କରାଯାଇଥିଲା।
ନୂଆପଡ଼ା ଜିଲ୍ଲାର ଐତିହାସିକ ସହର ହେଉଛି ଖଡ଼ିଆଳ ସହର। ଏହି ଖଡ଼ିଆଳ ସହରକୁ ଆମେ ସବ୍ ଡିଭିଜନ ଏବଂ ମ୍ୟୁନିସିପାଲିଟି ଦାବି ପାଇଁ ସରକାର ପାଖରେ ନିବେଦନ କରୁଛୁ। ଏବଂ ଆଜି ମୁଖ୍ୟତଃ ର୍ୟାଲି ବାହାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଆଦିବାସୀମାନଙ୍କର ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତିକୁ ବଞ୍ଚାଇ ରଖୁଥିବାର ଜଣେ ନମୁନା ହେଉଛନ୍ତି ଝାଙ୍କର। ଝାଙ୍କରମାନଙ୍କୁ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ ଏବଂ ଆମର ଯେଉଁ ଐତିହାସିକ ଗୁଡ଼ି ଗୁଡ଼ାକ ଅଛି ଆଦିବାସୀମାନଙ୍କର ବା ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ିମାନଙ୍କୁ ନିର୍ମାଣ କରାଯିବା ପାଇଁ ଅନ୍ତତଃ ପକ୍ଷେ 10,000 ଟଙ୍କା ସରକାର ମଞ୍ଜୁର କରନ୍ତୁ। ଏବଂ ଲୋୟର ଇନ୍ଦୁ ବିସ୍ଥାପିତମାନଙ୍କର ଯେଉଁ ଉଠା ଜଳସେଚନ ଦ୍ୱାରା ଆମ ଖଡ଼ିଆଳ ବ୍ଲକର 17 ଗୋଟି ଗ୍ରାମ ଏବଂ ବୁଡ଼େନ ବ୍ଲକର 12 ଗୋଟି ଗ୍ରାମ ଉଠା ଜଳସେଚନ ମେଗା ପ୍ରୋଜେକ୍ଟ ଉଠା ଜଳସେଚନରୁ ବଞ୍ଚିତ ହୋଇଯାଇଛନ୍ତି। ସେମାନଙ୍କୁ ଦ୍ୱିତୀୟ ବା ଡବଲ କ୍ରପ୍ ଚାଷ କରିବା ପାଇଁ ପାଣି ଯୋଗାଇ ଦିଆଯାଉ।
ଆମର ନୂଆପଡ଼ା ଜିଲ୍ଲାର ଆଦିବାସୀ ସଂଘ ତରଫରୁ ସମସ୍ତେ ସବୁ ସମାଜର ମାନେ ଗଣ୍ଡ କହନ୍, କନ୍ଧ କହନ୍, ଶବର କହନ୍, ବିଞ୍ଜିଆ କହନ୍, ଭୁଞ୍ଜିଆ କହନ୍, ବଞ୍ଜାରା କହନ୍, ସମସ୍ତେ ଆସିଛନ୍ତି। ଆଉ ତାର ବାହାରେ ଝାଙ୍କର, ପ୍ରତ୍ୟେକ ଗାଁର ଝାଙ୍କର ତିଆରି ଯେଉଁ ଦେବାଦେବୀ ପୂଜା କରୁଛନ୍ତି, ସେମାନେ ବି ଆସିଛନ୍ତି। ଯେହେତୁ କି ସେମାନେ ତାଙ୍କର ମାନେ ଭତ୍ତା ବାବଦକୁ ସେମାନେ ଅନୁରୋଧ କରୁଛନ୍ତି କି ଯେ ଆମକୁ ବି ସରକାର କିଛି ପ୍ରାବଧାନ ରଖନ୍ତୁ, ମାସିକ 5000 ଟଙ୍କା ସେମାନେ ପ୍ରାବଧାନ ରଖନ୍ତୁ। ତ ଏଇଟା ସବୁ ରଖାହେଇଛି। ତାର ବାହାରେ ଆମେ ଖଡ଼ିଆଲ ସହରକୁ ମ୍ୟୁନିସିପାଲିଟି ତଥା ସବ୍ ଡିଭିଜନ ଏବଂ ଏଡିଜେ କୋର୍ଟର ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ବିନୀତ କରୁଛୁ, ପ୍ରାର୍ଥନା କରୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।